ହ୍ୟାଲୋ, ହାଏ, ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome ଆଉ ଆମ ତରଫରୁ ଭଲ ପାଇବା। ତ ପୁରୁଣା ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି ଆମ ଚ୍ୟାନେଲରେ, ଫଟାଫଟ ଯାଇକି ଗୋଟେ ଥର ଦେଖିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ଆଜି ଆମେ ବାହାରେ ଯାଇଛୁ ଦୁଇ ଜଣ ଯାକ ଗୋଟେ ମାନେ ବଢ଼ିଆ ଜାଗାକୁ, ଯିଏକି ଚିକେନର ଷ୍ଟାର୍ଟରରେ ପୁରା ସ୍ପେଶାଲିଷ୍ଟ। ତ ଚାଲନ୍ତୁ ଯିବା ଆଉ ଡେରି ନ କରିକି ଭାଇଙ୍କ ପାଖକୁ ଆଉ ଦେଖିବା ସେଠି କ'ଣ କ'ଣ ଜିନିଷ ମିଳୁଛି।
ତ ଆଜି ଆମେ ଆପଣମାନଙ୍କ ପାଇଁ ଆସିଯାଇଛୁ ଜାମଜାମ କ୍ରିସ୍ପି ଚିକେନକୁ। ତ ଏଇଟା ଦେଖନ୍ତୁ, ତାଙ୍କର ହେଉଛି ଜାମଜାମ କ୍ରିସ୍ପି ଚିକେନର ମେନୁ। ପ୍ରାଇସ୍କୁ ଟିକେ ଭଲସେ ଦେଖିଦିଅନ୍ତୁ। ଆଉ ଆପଣ ଏଠି ଦେଖିପାରୁଥିବେ କେତେ ସାରା ଚିକେନର ଭେରାଇଟିଜ୍ ଅଫ୍ ଆଇଟମ୍ ଥୁଆ ହେଇଛି, ଯେଉଁଗୁଡ଼ାକି ସବୁ ଆପଣଙ୍କୁ ଦେଖିକି ନିଶ୍ଚୟ ଲାଗୁଥିବ, ଆରେ ଏଗୁଡ଼ା ତ ସବୁ ଷ୍ଟାର୍ଟର ଆଇଟମ୍ ଗୁଡ଼ା। ହଁ ଆଜ୍ଞା, ନିଶ୍ଚୟ ଏଗୁଡ଼ା ସବୁ ଆମର ଷ୍ଟାର୍ଟର ଆଇଟମ୍। ଆମେ ରେଷ୍ଟୁରାଣ୍ଟରେ ଯାଉ କି କେଉଁ ଭୋଜିରେ ଯାଉ, ଏସବୁ ଆଇଟମ୍ ଆମକୁ ଷ୍ଟାର୍ଟରରେ ମିଳିଥାଏ। ଆଉ ଭାଇନା ଜଣକ ଦୁବାଇରୁ ଚାକିରି ଛାଡ଼ି ଆସିକି ଏଇଠି ଷ୍ଟାର୍ଟ କରିଛନ୍ତି ଏଇ ଆରବିଆନ୍ ଫୁଡ୍ ବିଜନେସ୍। ଆଉ ସବୁଦିନ ସନ୍ଧ୍ୟା 4ଟାରୁ ନେଇକି ରାତି 10ଟା ଯାଏଁ ଭାଇନାଙ୍କର ଏଇ ଦୋକାନ ଏଠି ଖୋଲା ରହେ। ଆଉ ଏଠି ଲାଗେ ପିଲାମାନଙ୍କର ପ୍ରବଳ ଭିଡ଼ କେବଳ ଏଇ ଷ୍ଟାର୍ଟର ଆଇଟମ୍ ଗୁଡ଼ାକ ଖାଇବା ପାଇଁ। ଆପଣମାନେ ଯଦି ଏ ଜାଗାଟା କୋଉଠି ଅଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ।
ମାନେ ଏଇଟା ଅଛି ଆପଣଙ୍କର କ'ଣ? ଏଇଟା କ୍ରିସ୍ପି ଚିକେନ।
କ୍ରିସ୍ପି ଚିକେନ।
ଏଇଟା?
ଏଟା ସ୍ପ୍ରିଙ୍ଗ ରୋଲ।
ଆଚ୍ଛା।
ଏଟା ଷ୍ଟିକଟା।
ଆଚ୍ଛା।
ଏଟା ଫିଙ୍ଗର, ଏଟା ୱିଙ୍ଗସ୍, ଏଟା ଲେଗ ପିସ୍, ଏଟା ପକୋଡ଼ା।
ଆଚ୍ଛା, ଲେଗ ପିସ୍ ପକୋଡ଼ା ଦୁଇଟା କାହିଁ ଗୋଟିଏ ଜାଗାରେ ମିଶେଇକି ଅଛି?
ହଁ।
ସାଇଡଟା ଲେଗ ପିସ୍, ଏଇଟା ପକୋଡ଼ା। ଆଚ୍ଛା, ତ ଦେଖିଥିଲେ 1, 2, 3, 4, 5, 6, 7, ଟୋଟାଲ 7ଟା ଭେରାଇଟିର ଜିନିଷ ଅଛି। ଆଉ ସବୁ କିଛି ଚିକେନ ଅଛି ଅଲମୋଷ୍ଟ। ବହୁତ ବଢ଼ିଆ ତ ଉପରୁ ଦେଖାଯାଉଛି, ମାନେ ଟେକ୍ସଚର ଗୁଡ଼ାକ। ତ ଦେଖନ୍ତୁ, ଆମର ଗରମା ଗରମ ସ୍ପ୍ରିଙ୍ଗ ରୋଲ୍ ଆସିଯାଇଛି। ତ ଏଇଟା ଦଉଛନ୍ତି ମାୟୋନିଜ।
ଏଟା ମାୟୋନିଜ।
ଆଚ୍ଛା, ଏଇଟା କି ଚଟନି ଅଛି?
ଏଟା ଆମ ନିଜ ହାତ ବନାୟା ଚଟନି ଅଛି।
ହାତ ବନିଆ। ଏଇଟା ରାଗଟା, ରାଗ ଚଟନି। ଆଚ୍ଛା, ଏଇଟା ଚିଲି ଚଟଣିଟା ଅଛି।
ଏଟା ପୁଦିନା ଧନିଆ ପତ୍ର।
ଆଚ୍ଛା, ଏଇଟା ପୁଦିନା ଧନିଆ ପତ୍ର। ତ ଦେଖନ୍ତୁ, ଦୁଇଟା ଚଟନି, ମାୟୋନିଜ, ବାକି ଏଇଟା ରହିଲା ସ୍ପ୍ରିଙ୍ଗ ରୋଲ୍। ଉପରେ ଟିକେ ସରୁ ସରୁ କରି କାଟିକି ପକେଇଛନ୍ତି ପିଆଜ। ଉପରୁ ତ ଦେଖନ୍ତୁ ବଢ଼ିଆ ଦେଖାଯାଉଛି।
ସ୍ପ୍ରିଙ୍ଗ ରୋଲକୁ ତ ପୁରା କାଟି କାଟିକି ଦେଇଛନ୍ତି 6 ପିସ୍ କରିକି। ଦେଖୁଛନ୍ତି ଆପଣ, ତାର ମସଲା ଉପରେ ଦେଖନ୍ତୁ ପୁରା କ୍ରିସ୍ପି ହେଇଛି, ବାଫ ବାହାରୁଛି ପୁରା। ମସଲା ତ ବହୁତ ଭଲ ଦେଖାଯାଉଛି। ଚଟନି ଗୁଡାକ ଦେଖନ୍ତୁ, ଚଟନି ଗୁଡାକର ମାନେ କ୍ୱାଲିଟି ବହୁତ ଭଲ ଲାଗୁଛି।
ମାନେ ଥିକନେସ୍ ବହୁତ ଅଛି, ପାଣି ପାଣିଆ ନାହିଁ, ବହୁତ ଥିକ୍ ଅଛି।
ହଁ। ନା, ମିଓନିଜ ଦେଖନ୍ତୁ, ପୁରା ଯେମିତି ହ୍ୱାଇଟ୍ ଦେଖାଯିବା କଥା, ଅରେଞ୍ଜ ଯୋଉ ରାଗ ଚଟଣିଟା, ସିଜୱାନ ଚଟଣିଟା ସେମିତି ପୁରା ବଢିଆ ଅଛି। ମାନେ ଲୁକ୍ ତ ବଢିଆ ଅଛି ଆମର ଚଟଣିର। ଆଉ ପିଆଜ ଦେଖନ୍ତୁ ଉପରେ ଦେଇଛନ୍ତି ପୁରା ବଢିଆ ସେ। ନନଭେଜ ସାଙ୍ଗରେ ପିଆଜର କମ୍ବିନେସନଟା ହଉଛି ମାନେ ଗୋଟେ ମସ୍ତ କମ୍ବିନେସନ, ଯାହାକୁ ଛାଡି ହବନି। ତ ଚାଲନ୍ତୁ ଟ୍ରାଏ କରିବା। ସ୍ପ୍ରିଙ୍ଗ ରୋଲରେ ଗରମ ତ ଅଛି ପୁରା। ସ୍ପ୍ରିଙ୍ଗ ରୋଲର ଉପରଟା ବହୁତ କ୍ରିସ୍ପି ଅଛି ଆଉ ପ୍ରପରଲି କୁକ୍ ବି ହେଇଛି। ଆଉ ତା ଭିତରେ ମସଲାଟାରେ ଚିକେନ ପୁରା ଛୋଟ ଛୋଟ ପିସ୍ ହେଇକି ପଡିଛି ଆଉ ମସଲାଟା ବହୁତ ବଢିଆ ଅଛି। ମାନେ ଓଭରଅଲି ରୋଲଟା ବହୁତ ବଢିଆ ଅଛି ଆଉ ତା ସହିତ ଚଟଣିର ଟେଷ୍ଟ ତ ବହୁତ ବଢିଆ ଅଛି। ତିନିଟା ଯାକ ଚଟଣି ମିଶେଇକି ଟିକେ ରୋଲରେ ମାରିକି ଖାଇଦେଲେ ମସ୍ତ ଲାଗୁଛି। ଆଉ ଗୋଟେ ଗୋଟେ ଜାଗାରେ କଣ ହେଇଥାଏ ନା, ସ୍ପ୍ରିଙ୍ଗ ରୋଲ ମୁଁ ଗୋଟେ ଗୋଟେ ଜାଗାରେ ଆଭଏଡ କରେ, ତେଲ ବହୁତ ଥାଏ। ମାନେ ସ୍ପ୍ରିଙ୍ଗ ରୋଲକୁ ଛାଣିଥାନ୍ତି, ତେଲ ପୁରା ପୁଚ ପୁଚ ହେଇକି ଥାଏ। ସେଇ ଜିନିଷଟା ଦେଖନ୍ତୁ, ଜମା ତେଲ ନାହିଁ, ଜମା ନାହିଁ। ଏଇ ପେପର ପ୍ଲେଟରେ ବି ଆପଣ ଦେଖିପାରୁଥିବେ, ତେଲଟା ଜମା ନାହିଁ। ବହୁତ ଭଲ ଲାଗୁଛି।
ଆଉ ପିଆଜଟା ଯୋଉ ଏତେ ସରୁ କରିକି ଉପରେ ଦେଇଛନ୍ତି, ପୁରା ଗୋଟେ ଲେୟାର କରିକି, ତ ବଢିଆ ଦେଖାଯାଉଛି।
ପୁରା ଡିଜାଇନ କରି।
ଆଉ ଏଠି ଖାଲି ପିଲାମାନଙ୍କର ଟିକେ ଭିଡ଼ ଦେଖନ୍ତୁ ପଛପଟେ, କେତେ ସାରା ପିଲା ଏଠି ଏକା ସାଙ୍ଗରେ ଖାଉଛନ୍ତି। ଯେହେତୁ ଏଠି ହସ୍ପିଟାଲ ଅଛି, ପ୍ଲସ୍ ଆମର ଏଇଠି ପଛପଟେ ଦେଖୁଛନ୍ତି ସୋଆର ୟୁନିଭର୍ସିଟି ଅଛି ଏଇଟା। ତ ଏଇ ସବୁ ଯାକ ପିଲା ଏଇ ଏରିଆରେ ପୁରା କଭର କରିକି ପୁରା ଖାଉଛନ୍ତି, ପୁରା ଜାମ୍ ଏରିଆ।
ଆଉ ଏ ଜାଗାଟା ଏମିତି ନା, ଏଠି ଯଦି କ୍ୱାଲିଟି ମେଣ୍ଟେନ ନ କରିବେ, ବହୁତ ଜଣ ଅଛନ୍ତି ଯାହା ପାଖକୁ ଡାଇଭର୍ଟ ହେଇଯାଇପାରନ୍ତି ପିଲା। ସେଥିପାଇଁ ମତେ ଲାଗୁଛି କ୍ୱାଲିଟି ବହୁତ ଭଲ ରଖିଛନ୍ତି, ଟେଷ୍ଟ ବି ବହୁତ ଭଲ ଅଛି, ରେକମେଣ୍ଡେଡ।
ତ ଫାଇନାଲ ଦେଖନ୍ତୁ, ମୋ ହାତରେ ଅଛି ଆମର ଜାମଜାମ କ୍ରିସ୍ପି ଚିକେନର ଗୋଟେ ଗରମା ଗରମ ସ୍ପ୍ରିଙ୍ଗ ରୋଲ୍। ତ ସ୍ପ୍ରିଙ୍ଗ ରୋଲ୍ ତ ଉପରୁ ଆପଣ ବହୁତ ବଢ଼ିଆ ଦେଖାଯାଉଥିଲା, ମାମା ଦେଖାଉଛି, ଦେଖିଲେ ପୁରା କାଟି କାଟିକି ଦେଇଛନ୍ତି, ତାକି ଆପଣଙ୍କୁ କିଛି ବେଶୀ ମାନେ ଦାନ୍ତରେ କିଛି କାମୁଡ଼ିବାକୁ ପଡ଼ିବନି କି ଛିଣ୍ଡିବାକୁ ପଡ଼ିବନି। ପୁରା ବଢ଼ିଆ ସେ କାଟିକି ପତଳା ପତଳା କରି ଦେଇଛନ୍ତି, କର୍ଣ୍ଣର ପିସ୍ କରିକି। ଆଉ ବାକି ଉପରେ ପିଆଜ ବି ବହୁତ ସାରା ପକେଇଛନ୍ତି, ମାୟୋନିଜ୍ କି ମିଶେଇକି ଆଉ ଦୁଇଟା ଚଟଣି ବି ଦେଇଛନ୍ତି। ଓଭରଅଲ୍ ଲୁକ୍ ତ ବଢ଼ିଆ ଦେଖାଯାଉଛି। ତ ମୁଁ ଏଥର ଖାଉଛି, ଆପଣମାନଙ୍କୁ ସେୟାର କରୁଛି କେମିତି ଲାଗୁଛି। ଗରମ ଅଛି, ଆଉ ଯାହା ଦେଖିଲେ ଲାଗୁଛି ପ୍ରତି ପିସ୍ ଭିତରେ ଖଣ୍ଡେ ଖଣ୍ଡେ ଚିକେନ ଆପଣଙ୍କ ପାଟିରେ ଆସିବା କଥା ଆସିବ। ଆଉ ଚିକେନଟା ବହୁତ ସଫ୍ଟ ଅଛି, ପୁରା ବଢ଼ିଆ ସେ ସିଝି ଯାଇଛି ଚିକେନଟା। ଆଉ ଏଟା ଖାଇଲା ବେଳକୁ ଚଟନି ସହିତ ମାରିକି ପିଆଜ ଚଟନି ଆଉ ଏ ରୋଲଟା ପାଟିରେ ଯେତେବେଳେ ଏକା ସାଙ୍ଗରେ ପକାଉଛନ୍ତି, ଗୋଟେ ଫିଲିଂଟା ଅଲଗା ପ୍ରକାର ଆସୁଛି ପୁରା। ମାନେ ମୁଁ ଯଦି ରେଟିଂ ଦେବି, ମାନେ 5 ଆଉଟ୍ ଅଫ୍ 5 ଦେବି। ପୁରା ଟେଷ୍ଟ ବହୁତ ବଢ଼ିଆ। ଆମେ ଅଲଗା ଜାଗାରେ ସ୍ପ୍ରିଙ୍ଗ ରୋଲ୍ ଖାଇଛୁ, କିନ୍ତୁ ଆର ବି ମାନେ କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ପୁରା ଟେଷ୍ଟ ବି ୟୁନିକ୍ ଅଛି, ବଢ଼ିଆ ଲାଗୁଛି। କିନ୍ତୁ ଆପଣ ଆସି ନିଶ୍ଚୟ ଗୋଟେ ଥର ଏଇଠି ଯଦି ଆସିବେ କେବେ, ସେ ସ୍ପ୍ରିଙ୍ଗ ରୋଲଟା ଟ୍ରାଏ କରିବେ।
ମାନେ ମସଲାଟା ବି ବହୁତ ଭଲ ଅଛି, ତା କୋଟିଂ ବି ବହୁତ ଭଲ ଲାଗିଲା, ପ୍ରପରଲି ପୁରା କୁକ୍।
କୋଟିଂ ବହୁତ ବଢ଼ିଆ ଅଛି। ଆଉ ଯୋଉ ଉପରେ ଯୋଉ ରୋଲଟା, ଯୋଉଟା ରୋଲଟା ବି ବହୁତ କ୍ରିସ୍ପି ଅଛି।
ହଁ,
ମାନେ ରୋଲଟା ଗୋଟେ ଗୋଟେ ଜାଗାରେ ଦେଖିବେ ଚେମଡ଼ା ହେଇଯାଇଥାଏ, ତାକୁ ଆପଣଙ୍କୁ ଛିଣ୍ଡେଇବାକୁ ପଡ଼େ, କିନ୍ତୁ ଏଠି ସେମିତି କିଛି ନାହିଁ। ପୁରା ଉପରୁ ସଫ୍ଟ ଅଛି, କ୍ରିସ୍ପି ଅଛି, ବହୁତ ଭଲ ଲାଗୁଛି।
ଆଉ ଚଟଣିଟା ବି ବହୁତ ପୁରା ୟୁନିକ୍ ଅଛି।
ଦୁଇଟାକ ଚଟନି ବହୁତ ବଢ଼ିଆ, ହାତ ତିଆରି ଯେହେତୁ ଚଟନିଟା, ଚଟନିର ଟେଷ୍ଟ ବି ବଢ଼ିଆ ଅଛି।
ଚଟଣି ପାଇଁ ଆଉ ଟିକେ ଟେଷ୍ଟ ଏନହାନ୍ସ ହେଇଯାଉଛି।
କିନ୍ତୁ ପୋଦିନା ଚଟଣିଟା ତାଙ୍କର ବନେଇଛନ୍ତି, ପୋଦିନା ଫ୍ଲେଭରଟା ପୁରା ଫୁଲ୍ ଆସୁଛି, 100 ଆଉଟ୍ ଅଫ୍ 100, ବଢ଼ିଆ ଲାଗୁଛି।
ହଁ,
ତ ଫାଇନାଲ ଦେଖନ୍ତୁ, ଏଠି ମାନେ ଚାଲିଲାଣି। ଭାଇନା ପାଖରେ ବହୁତ ସାରା ଅର୍ଡର ଆସୁଛି, ପିଲାମାନଙ୍କ ଭିଡ଼ ଯେମିତି ଆପଣ ଦେଖିଲେ ପଛରେ ବହୁତ। ଆଉ ଏଇ ଭାଇନା ହେଉଛନ୍ତି ଆମର ପ୍ରୋପାଇଟର ଏ ଜାମ୍ ଜାମ୍ କ୍ରିସ୍ପି ଚିକେନର। ଜାମ୍ ଜାମ୍ ନାଁଟା ଦେଲେ, ଏ ନାଁଟା ମାନେ ପଛରେ ରିଜନ୍ କ'ଣ? ଜାମ୍ ଜାମ୍ର ମିନିଂ ଆକ୍ଚୁଆଲି କ'ଣ, ଆମେ ବି ଜାଣିନୁ ସତରେ।
ମାନେ ଜାମ୍ ଜାମ୍ ମାନେ ଏଟା ଓପନ୍ ମାଇଣ୍ଡ ଫୁଡ୍। ମାନେ ଯିଏ ବି ଆସିବ, ମାନେ ଆଜି କୋଶ୍ଚିନ୍ କରିପାରିବନି କି କ'ଣ ପାଇଁ ଦିଆହେଇଛି କି ଭଲ ମନ୍ଦ, ଏମିତି କିଛି ନାହିଁ। ମାନେ ଯିଏ ବି ଆସିବ, ସେ ଖୁସିରେ ନାଁ ପଡ଼ିବ, ଆରାମରେ ଖାଇକି ଯାଇପାରିବ।
ଆଚ୍ଛା, ତ ଦେଖନ୍ତୁ।
ମାନେ ଏଟା ପୁରା ଖୁସି ଜିନିଷଟା, ମାନେ ଖୁସି ଗୋଟିଏ ଆଉ।
ଆଚ୍ଛା, ତ ଏଇଟା ଦେଖନ୍ତୁ ଜାମ୍ ଜାମ୍ କ୍ରିସ୍ପି ଚିକେନ। ତ ଆମର ଏକ୍ଜାକ୍ଟ ମାନେ ସମ୍ ଅଲ୍ଟିମେଟ୍ର ଫ୍ରଣ୍ଟରେ ଆପଣ ଯଦି ଆସିବେ ଅଛି ଏଇଟା। ତ ଭାଇ ତ ନାଁ କ'ଣ ପାଇଁ ଦେଇଥିଲେ ଆପଣମାନଙ୍କ ସହିତ ସେୟାର କଲେ। ଆଉ ଏତେ ସାରା ଜିନିଷ ଦେଖନ୍ତୁ ଭରି ଭରିକି ଏଠି ରହିଛି, ଚଟନି ବି ରହିଛି, ତ ସବୁ ଭେରାଇଟିର ଜିନିଷ ଗୁଡ଼ା ରହିଛି। ତ ଆମ ପାଇଁ ଗୋଟେ ପ୍ଲେଟ୍ରେ ପ୍ରିପାରେସନ୍ ହେଇଗଲାଣି। ଭାଇନା, ଏଥିରେ ଆମକୁ କ'ଣ କ'ଣ ଦେଇଛନ୍ତି?
ଏଥିରେ ଚିକେନ ଷ୍ଟିକ୍ ଅଛି, ଚିକେନ ଫିଙ୍ଗର ଅଛି, ଚିକେନ ଲେଗ୍ ପିସ୍ ଅଛି, ଚିକେନ ପକୋଡ଼ା ଅଛି, ଚିକେନ ୱିଙ୍ଗସ୍ ଅଛି।
ଆଚ୍ଛା, ତାମାନେ ଆରାଉଣ୍ଡ ଛଅଟା ଖଣ୍ଡେ ଆଇଟମ୍ ଦେଇଛନ୍ତି।
ଆଜ୍ଞା।
ତ ଦେଖନ୍ତୁ, ଏଇଟା ପୁରା ଆମର ସବୁ ଆଇଟମ୍ ମିଶେଇକି ଗୋଟେ ପ୍ଲେଟ୍ ଭାଇନା ଆମର ବନେଇଛନ୍ତି।
ତ ଆମ ପାଖରେ ଅଛି ଜାମ୍ ଜାମ୍ ପ୍ଲାଟର। ପ୍ଲେଟ୍ରେ ପୁରା ସବୁ କିଛି ଅଛି, ମାନେ ଆପଣ ଦେଖିପାରୁନଥିବେ କ'ଣ ମାନେ ଭେରାଇଟି କ'ଣ ଅଛି, ଆପଣ ଦେଖିପାରୁନଥିବେ, କିନ୍ତୁ ସବୁ ଜିନିଷ ଷ୍ଟିକ୍ଠୁ ଆରମ୍ଭ କରି ଫିଙ୍ଗର, ଲେଗ୍ ଆଉ ୱିଙ୍ଗସ୍ ସବୁ କିଛି ଅଛି ଆ ଭିତରେ। ତ ଆମେ ଗୋଟେ ଗୋଟେ ଟ୍ରାଏ କରିବା ଆଉ ଦେଖିବା କାହାର ଟେଷ୍ଟ କେମିତି ଅଛି। ସ୍ପ୍ରିଙ୍ଗ ରୋଲ୍ ତ ଟେଷ୍ଟ କଲୁ, ବହୁତ ବଢ଼ିଆ ଅଛି ଟେଷ୍ଟ। ଆଉ ଏସବୁର ବି ଥରେ ଟ୍ରାଏ କରିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ୱିଙ୍ଗସ୍। ୱିଙ୍ଗସର ଦେଖିବା କ'ଣ ଟେଷ୍ଟ ଅଛି। ଚଟଣି ଟିକେ ଲଗେଇକି ଯୋଉ କୋଟିଂ ଦିଆହେଇଛି ଆମର ବ୍ରେଡ୍ କ୍ରମ୍ସ ଆଉ ମସଲାର, ତା ବି ବହୁତ ଭଲ ଆସୁଛି। ଚିକେନ ବି ପ୍ରପରଲି କୁକ୍ ହେଇଛି, ଭଲ ପିସ୍ ଚିକେନ ଅଛି, କତା ବି ମାନେ କତା ନାହିଁ। ଆଉ ତା ସହିତ ଚଟଣିର ଟେଷ୍ଟ ତ ଆଗରୁ ଆମେ କହିଛୁ ଜବରଦସ୍ତ ଅଛି। ଆଉ ଚଟଣି ତ ସୋ ଷ୍ଟପର, ଆଉ ମାନେ
ତିନିଟା ଭେରାଇଟିର ଚଟନି ବନଉଛନ୍ତି ସେ, ସବୁ ଯାକ ହ୍ୟାଣ୍ଡମେଡ୍।
ବହୁତ ବଢ଼ିଆ ଅଛି। ଆଉ ତାପରେ ମୁଁ ନେକ୍ସଟ ଟ୍ରାଏ କରୁଛି, ଆମର ଏଇଟା ହେଉଛି ଚିକେନ ଷ୍ଟିକ୍।
ଚିକେନ ଷ୍ଟିକ୍ରେ କେତେ ପିସ୍ ଦେଇଛନ୍ତି?
ଦେଇଛନ୍ତି 6 ପିସ୍। ଛୋଟ ଛୋଟ ପିସ୍ ଅଛି, ଦେଖିବା ଟେଷ୍ଟ କେମିତି ଅଛି।
ଆଚ୍ଛା,
ସବୁ ଜିନିଷର ଟେଷ୍ଟ ବହୁତ ଭଲ ଅଛି ଆଉ ୟୁନିକ୍ ଅଛି। ମାନେ ଚିକେନ ଷ୍ଟିକ୍ର ଟେଷ୍ଟ ଯାହା, ୱିଙ୍ଗସର ଟେଷ୍ଟ ସେୟା ନାହିଁ। ଆଉ ମାନେ ସବୁର ଦେଖନ୍ତୁ ନିଜେ ନିଜେ ସମସ୍ତଙ୍କର ୟୁନିକନେସ୍ ବଜାୟ ରଖିଛନ୍ତି, ସେଇଟା ହିଁ ହବା ଦରକାର। ନହେଲେ ଡିଫରେନ୍ସିଏଟ୍ କେମିତି କରିବେ କି ଏଇଟା ଗୋଟେ ଆଇଟମ୍ ଆଉ ସେଇଟା ଗୋଟେ ଆଇଟମ୍। ସେଇ ଜିନିଷଟା ଏଠି ମିଳିଲା। ନେକ୍ସଟ ଦେଖିବା, ଏଇଟା ଆମର ପକୋଡ଼ା, ଷ୍ଟାଣ୍ଡାର୍ଡ ପିସ୍ ଅଛି। ଆଉ ପକୋଡ଼ାର ଟେଷ୍ଟ କ୍ରିସ୍ପିର, ମାନେ ଏଇ ଯୋଉ କ୍ରିସ୍ପି ଆଇଟମ୍ ଖାଇଲା ବେଳକୁ ପକୋଡ଼ାର ଟେଷ୍ଟ ତା ଆଗରେ ମାନେ ଡୋମିନେଟ୍ ହେଇଯାଉଛି। ମାନେ ମୋ ହିସାବରେ ମତେ ଏଇ ଯୋଉ କ୍ରିସ୍ପି ଆଇଟମ୍ ଗୁଡାକ ବହୁତ ଭଲ ଲାଗିଲା। ମାନେ ଏଇ ଜାଗାରେ ଇଚ୍ଛା ହଉନି କି ମୁଁ ପକୋଡ଼ାଟା ଖାଇବି ବୋଲି, କିନ୍ତୁ ଟେଷ୍ଟ ବହୁତ ଭଲ ଅଛି।
ମାନେ ଏଇ ଜାଗାଟା ତାଙ୍କର ସ୍ପେଶାଲ ହଉଛି ଅଲଗା ଆଇଟମ୍ ପାଇଁ ସବୁ।
ହଁ।
ତ ପକୋଡ଼ା ତ ସବୁ ଜାଗାରେ ମିଳୁଛି।
ଆଉ ଏଇଟା ହଉଛି ଆମର ଚିକେନ ଫିଙ୍ଗର। ଦେଖିବା ଫିଙ୍ଗରର ଟେଷ୍ଟ କେମିତି ଅଛି। ଏଟା ଫିଙ୍ଗର ସେପ୍ ହେଇଛି, ଦେଖୁଥିବେ। ଚିକେନ ଫିଙ୍ଗର ଆଉ ଚିକେନ ଷ୍ଟିକ୍ର ଦିଟାଙ୍କର ଟେଷ୍ଟ ଟିକେ ଟିକେ ସିମିଲାରିଟି ଆସୁଛି, କିନ୍ତୁ ଚିକେନ ଫିଙ୍ଗରରେ ଚିକେନର କ୍ୱାଣ୍ଟିଟି ଟିକେ ଅଧିକ ଅଛି ଆଉ ଷ୍ଟିକ୍ରେ ଟିକେ କମ୍ ଅଛି, ଯେହେତୁ ଛୋଟ ଛୋଟ ପିସ୍ ହେଇଛି।
ଟିକେ ଟିକେ ଛୋଟ ଛୋଟ ପିସ୍ ହେଇକି ଅଛି। ଆଉ ଏଇଥିରେ ଦେଖନ୍ତୁ, ଏମିତି ଅଛି ଚିକେନ, ଆଉ ଏଥିରେ ଟିକେ ଛୋଟ ଛୋଟ ପିସ୍ ହେଇକି ହେଇଛି, ଟିକେ ସିମିଲାରିଟି ଅଛି। ନେକ୍ସଟ ହଉଛି ଚିକେନ ଲେଗ୍। ମତେ ଲେଗ୍ଟା ଦେଖିଲେ ଖାଇବାକୁ ଡର ଲାଗେ ପୁରା।
ବାବା!
ପୁରା ବାମ୍ଫ ଦେଖନ୍ତୁ ବାହାରୁଛି। ଲେଗ୍ର ଟେଷ୍ଟ ବି ଭଲ ଅଛି। ଲେଗ୍ର ମେନ୍ ଜିନିଷ ହଉଛି କ'ଣ ନା, ଚିକେନଟା ପ୍ରପରଲି କୁକ୍ ହେଇଥିବା ଦରକାର। ଏଠି ସେଇଟା ଆମକୁ ଦେଖାହଉଛି, ଚିକେନ ପୁରା ଭଲସେ କୁକ୍ ହେଇଛି। ତ ଦେଖୁଥିବେ, ପୁରା ଶ୍ରେଡ୍ ଶ୍ରେଡ୍ ହେଇକି ବାହାରୁଛି। ଆଉ ସେଇ ଅନୁସାରେ ତାର କୋଟିଂ ବି ଦେଖୁଥିବେ, ପୁରା ପତଲା ହେଇଛି ଆଉ ୟା ସହିତ ପୁରା ଲାଗିକି ଅଛି। ସବୁର ଟେଷ୍ଟ ଜବରଦସ୍ତ ଅଛି, ମାନେ କାହାକୁ ଖୁଣି ପାରିବେନି, ସାହସ ହିଁ ହବନି। ଏଇଟା ଅଛି ଆମର କ୍ରିସ୍ପି ଚିକେନ। ଦେଖୁଥିବେ, ଚିକେନ ଗୁଡାକ ସବୁ ଏମିତି ଛୋଟ ଛୋଟ ଲେୟାର ହେଇକି ପତଲା ପତଲା ପିସ୍ ହେଇକି ଅଛି ସବୁ, ତା ଉପରେ କୋଟିଂ ଦିଆହେଇଛି। ଦେଖିକି ତ ବହୁତ ଭଲ ଲାଗୁଛି। ଦେଖିବା ୟାର ଟେଷ୍ଟ କେମିତି ଅଛି। ଏକଦମ ବଢିଆ। ଯେତେ ଜିନିଷ ଖାଇଲି, ଟପ୍ରେ ରହିବ କ୍ରିସ୍ପି ଚିକେନ, ତାପରେ ସ୍ପ୍ରିଙ୍ଗ ରୋଲ୍, ତାପରେ ଆମର ଫିଙ୍ଗର, ତାପରେ ଚିକେନ ଷ୍ଟିକ୍, ତାପରେ ଲେଗ୍, ୱିଙ୍ଗ, ପକୋଡ଼ା। ମତେ ଏଇ ହିସାବରେ ଭଲ ଲାଗିଲା। ବାକି ଡିପେଣ୍ଡ କରେ ଟେଷ୍ଟ, ଟେଷ୍ଟ ତ ସମସ୍ତଙ୍କର ଅଲଗା ଅଲଗା, କିନ୍ତୁ ସବୁର ଟେଷ୍ଟ ଅଛି ବହୁତ ବଢିଆ। ମାନେ କାହା ଡିପେଣ୍ଡ କରେ ପର୍ସନ ୱାଇଜ କୋଉଟା କାହାକୁ ଭଲ ଲାଗୁଛି ବେଶୀ, କିନ୍ତୁ ସବୁର ଟେଷ୍ଟ ବହୁତ ଭଲ ଅଛି।
ତ ଫାଇନାଲି ମାମାଲ ତ ଖାଇଲା, ଆପଣଙ୍କୁ କହିଲା, ଏ ପ୍ଲେଟ୍ରେ ପୁରା 6-7ଟା ପ୍ରକାର ଭେରାଇଟିର ଜିନିଷ ପୁରା ଭର୍ତ୍ତି ହେଇକି ଅଛି। ଏଇଟା ଆମର ଚିକେନ ଷ୍ଟିକ୍, ଛୋଟ ଛୋଟ କରି ଦେଖନ୍ତୁ ଚିକେନ ଅଛି। ଆଉ ବାକି ଏଇଟା ଅଛି ତାଙ୍କର ଚିକେନର ୱିଙ୍ଗସ୍। ଆଉ ଏଇଟା ଅଛି ଆମର ଚିକେନର ଟାଙ୍ଗିଡ଼ି ପିସ୍, ଯୋଉଟା ଲେଗ୍ ପିସ୍ କୁହନ୍ତି।
ଲେଗ୍।
ଆଉ ବାକି ଏଇଥିରେ ଦେଇଛନ୍ତି, ଆଉ ବାକି ଅଛି ଚିକେନର ପକୋଡ଼ା। ତାପରେ ସେପଟ ସାଇଡ୍ରେ ଅଛି, ଏଇଟା ଅଛି ଆମର ଚିକେନର ଫିଙ୍ଗର। ଫାଷ୍ଟ ମୁଁ ଖାଇବାକୁ ଇଚ୍ଛା ହେଉଛି ଚିକେନ ଫିଙ୍ଗର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଉପରୁ, ପୁରା ଫିଙ୍ଗର ପିସ୍ ଯେମିତି ଫିସ୍ ଫିଙ୍ଗର ଆପଣ ତ ଖାଇଛନ୍ତି, ତ ସେଇଭଳିଆ ସେପ୍ ଦିଆହେଇଛି ଚିକେନ ଫିଙ୍ଗରର। ବାକି ଚଟନି ଗୁଡ଼ା ସବୁ ଦେଇଛନ୍ତି, ମାନେ ତିନିଟା ଚଟନି ଆଉ ପିଆଜ, ତାପରେ ଟିକେ ଚାଟ୍ ମସଲା, ସବୁ କିଛି ପଡ଼ିକି ଅଛି। ବଢ଼ିଆ ଲାଗୁଛି ଯାହା କୁହନ୍ତୁ, ଗରମା ଗରମ ଖାଇଲା ବେଳକୁ ନା ଜିନିଷଟା ବହୁତ ଜାଗାରେ ଏମିତି ଆଉଟଲେଟ୍ ଅଛି ଭୁବନେଶ୍ୱରରେ, କିନ୍ତୁ ଏ ଆଉଟଲେଟ୍ର ଟେଷ୍ଟ କିଛି ନିଆରା। ଆଉ ଯେହେତୁ ଏଇଟା ଗୋଟେ ଭୁବନେଶ୍ୱର ସିଟିର ଭିତରକୁ ରହୁଛି, ସମ୍ ହସ୍ପିଟାଲ ଜାଗାଟା ବହୁତ ଡେଭଲପ୍, କିନ୍ତୁ ସେତେ କେହି ମାନେ ଏଇଟା ସବୁ ଷ୍ଟୁଡେଣ୍ଟ ବେସ୍ ଏରିଆ। ଏମିତି ଆମେ କ'ଣ ନର୍ମାଲି ରାମ ମନ୍ଦିର ପଛପଟେ ଗୋଟେ ଖାଅ ଗଲି ଅଛି, ବାପୁଜୀ ନଗରରେ ଅଛି, ସବୁ ଜାଗାରେ ଅଛି, କିନ୍ତୁ ଏଇ ଜାଗାରେ ଏମିତିଆ ଗୋଟେ ମାନେ ଫୁଡ୍ ପ୍ଲେସ୍ ଯୋଉଠିକି ସବୁ ଭେରାଇଟିର ଜିନିଷ ମିଳୁଥିବ, ତ ଗୋଟେ ଜରୁରୀ। ଆଉ ଦେଖନ୍ତୁ ପଛପଟେ ଖାଲି ମୋର ପିଲାଙ୍କର କେତେ ଭିଡ଼। ତ ମୁଁ ଯେଉଁ ଖାଇଲି ଫିଙ୍ଗରଟା, ଆମର ଚିକେନ ଫିଙ୍ଗର, ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ଦେନ୍ ଚିକେନ ଷ୍ଟିକ୍ ଅଛି, ତ ମୁଁ ଷ୍ଟିକ୍ ବି ଟିକେ ଖାଉଛି। ଚିକେନ ଷ୍ଟିକ୍ରେ 6-7ଟା ଦେଇଛନ୍ତି ଷ୍ଟିକ୍। ବଢ଼ିଆ। ପିଆଜ ସହିତ ଟିକେ ଲଗେଇକି ଖାଇଲା, ଚଟଣିଟା ମାରିକି ଟେଷ୍ଟଟା ଗୋଟେ ବଢ଼ିଆ ଟେଷ୍ଟ ଅଛି, ଗୋଟେ ବାସ୍ନା ଆସୁଛି ଅଲଗା ପ୍ରକାର। ଚିକେନ ଷ୍ଟିକ୍ ବି ମୋତେ ବଢ଼ିଆ ଲାଗିଲା। ବାକି ଏଇଟା ଗୋଟେ ୱିଙ୍ଗସ୍ ଅଛି, ୱିଙ୍ଗସ୍ ବି ଟିକେ ଖାଉଛି।
ପୁରା ଲଲିପପ୍ ସେପ୍ ଦିଆହେଇଛି।
ଏଇଟା ଲଲିପପ୍ ସେପ୍ରେ ଦେଇଛନ୍ତି, ଏଇଟା ଚିକେନର ୱିଙ୍ଗସ୍ କହୁଛନ୍ତି। ପୁରା ଜୁସି ଅଛି, ମାନେ ଭିତରଟା ଏତେ ବଢ଼ିଆ ସେ ମାନେ ମ୍ୟାରିନେଟ୍ ହେଇକି ସବୁ ରଖା ହେଇଥିବ ନା, ସବୁ ଛାଣି ଦେଉଛନ୍ତି, ତାପରେ ପୁରା ସବୁ ମାନେ ଭିତର ପୁରା ପୁରା ସିଝି ଯାଉଛି ଆଉ ସେ କ୍ରିସ୍ପି ହେଇଯାଉଛି, ବଢ଼ିଆ ଲାଗୁଛି। ମାନେ ଏ ଯେଉଁ ଚିକେନଟା ଟିକେ ଛିଣ୍ଡିଲା ବେଳକୁ କେମିତି ଭିତରଟା ଟିକେ କାନ୍ଦୁଆ କାନ୍ଦୁଆ ଲାଗୁଥାଏ, ସ୍ମେଲ୍ ଆସେ। ଏ ଜାଗାରେ ଚିକେନଟା ଟୋଟାଲି କେଉଁ ବି ଆମେ ଖାଇଲୁ, ଯେତେଟା ଭେରାଇଟି ଖାଇଲୁଣି, କେଉଁଥିରୁ ଚିକେନର ସ୍ମେଲ୍ ଆସୁନି, ବହୁତ ବଢ଼ିଆ ଲାଗୁଛି, ମଜା ଆସୁଛି। କିନ୍ତୁ ତ ଚିକେନର ଥରେ ସ୍ମେଲ୍ ଆସିବ ତ ଘୃଣା ଆସିଯିବ, କିନ୍ତୁ ଏଥିରେ ଚିକେନର ଟୋଟାଲି ସ୍ମେଲ୍ ନାହିଁ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆଉ ଲାଷ୍ଟକୁ ପୁରା ଜାମ୍ବବାନ ପିସ୍, ଚିକେନ ଲେଗ ପିସ୍ କେଡ଼େ ବଡ଼ ହେଇଛି ଦେଖନ୍ତୁ ଖାଲି। ଆକୁ ଖାଇବା ପାଇଁ ହେଲେ ଟିକେ ଚଟଣି ମାରିକି। ସବୁ ଜିନିଷ ବଢ଼ିଆ, କୋଉଟା ଗୋଟେ ଶୁଣିବନି। ମୁଁ ମନେ ମନେ ଭାବୁଥିଲି ଏଇଥିରୁ ଟିକେ ବାହାରୁ, ସେଇଥିରୁ ଟିକେ କିଛି ପ୍ରୋବ୍ଲେମ୍ ବାହାରୁ, ଆପଣମାନଙ୍କୁ କହିବି। ପ୍ରୋବ୍ଲେମ୍ କୋଉଥିରୁ ଆସୁ ହିଁ ନାହିଁ, ସବୁ ଜିନିଷର ଟେଷ୍ଟ ବଢ଼ିଆ ଅଛି। ମୁଁ ଭାବୁଥିଲି ଏଇଟା ଟିକେ ଭିତର କଞ୍ଚା ଥିବ, କାରଣ ଅଲଗା ଜାଗାରେ ଖାଇଛୁ କଞ୍ଚା ଥାଏ।
ମାନେ
କାରଣ କାଳେ ଆପଣମାନେ ଭାବିବେ ଭାଇ ସବୁ ଜିନିଷ ଭଲ କହୁଛନ୍ତି, ତ ମୁଁ ଟିକେ ଖୋଜୁଥିଲି ଟିକେ ନେଗେଟିଭିଟି ବାହାରୁ, କ'ଣ କରିବି?
ମାନେ ଖାଇଲା ବେଳକୁ ମନରେ ଆସେ ଟଙ୍ଗରିଟା ଖାଇଲା ବେଳକୁ କି କାଳେ କଞ୍ଚା ଥିବ କି, କାଳେ କଞ୍ଚା ଥିବ କି।
ଏଇଟା ବଡ଼ ପିସ୍ଟା ନା।
କିନ୍ତୁ ହଁ।
କିନ୍ତୁ ପୁରା ପରଫେକ୍ଟ ହେଇଛି, ଭିତର ପୁରା ବଢ଼ିଆ ହେଇଛି। ଆଉ ଖାଲି ବଳିଲା ଆମର ପକୋଡ଼ାଟା। ପକୋଡ଼ା ପୁରା ଛୋଟ ଛୋଟ ପିସ୍ କରି ଦେଇଛନ୍ତି। ପକୋଡ଼ା ଆମେ ବହୁତ ଜାଗାରେ ଖାଇଛୁ, ତ ପକୋଡ଼ାରେ ସେମିତି କିଛି ଡିଫରେନ୍ସ ଦେଖିବା। ଭଲ ଅଛି ପକୋଡ଼ା।
କିନ୍ତୁ ୟା ଆଗରେ ଡୋମିନେଟ ହେଇଯାଏ।
ହଁ, କିନ୍ତୁ ଏଇ ସବୁ ଅଲଗା ଭେରାଇଟି ଆଗରେ ପକୋଡ଼ା ପୁରା ଦବି ଯାଉଛି। ଯେହେତୁ ତାଙ୍କର ସେଠି ଥିଲା, ଆମେ ଟିକେ ଆଣିଥିଲୁ ଖାଇବାକୁ। କିନ୍ତୁ ଏ ଯେତକ ଆଇଟମ୍ ଅଛି ନା, ସବୁର ଟେଷ୍ଟ ପୁରା ଜବରଦସ୍ତ। ଆପଣମାନେ ନିଶ୍ଚୟ ଏଠି ଗୋଟେ ଥର ଆସନ୍ତୁ, ଖାଲି ସ୍ପେଶାଲି ଆସିବେ ଏଇ ଜାମଜାମରେ ଖାଇବା ପାଇଁ। ବହୁତ ବଢ଼ିଆ ଟେଷ୍ଟ, ସବୁ ଜିନିଷର କ୍ୱାଲିଟି ବି ବଢ଼ିଆ। ପିଲାମାନେ ଦେଖନ୍ତୁ ଖାଉଛନ୍ତି, ପିଲାମାନେ ବେଶୀ ବାରନ୍ତି। କେତେ ଏଠି ଡିମାଣ୍ଡ ହେଉଛି ଆଉ ଭିଡ଼ ତ ବହୁତ, ମାନେ ଏତେ ସାରା ଭେରାଇଟି ବି ରଖୁଛନ୍ତି। ଆପଣ ଏଇଟା ନ ଇଚ୍ଛା ନହେଲା ତ ସେଇଟା ଖାଇବେ, ସେଇଟା ଇଚ୍ଛା ନହେଲା ତ ଏଇଟା ଖାଇବେ। ବହୁତ ସାରା ଭେରାଇଟି ଆପଣଙ୍କୁ ଚଏସ୍ ମିଳୁଯିବ ବହୁତ। ତ ନିଶ୍ଚୟ ଆସନ୍ତୁ ଏଠି ଖାଆନ୍ତୁ।
ଏଇଟା?
ଆଉ ଏବେ ଲାଷ୍ଟକୁ ଖାଲି ଦେଖନ୍ତୁ, ଏଇଟା ଅଛି କ୍ରିସ୍ପି ଚିକେନ୍। କ୍ରିସ୍ପି ଚିକେନ୍ ଦେଖନ୍ତୁ କେତେ ବଢ଼ିଆ ସେ ଖଣ୍ଡ ଖଣ୍ଡ କରି କାଟିଛନ୍ତି ଚିକେନ୍ ପିସ୍ ଗୁଡ଼ାକୁ, ପୁରା ଛୁରୀରେ ସାଇଜ୍ କରି କାଟିଛନ୍ତି। ଚଟଣି ଟିକେ ମଡ଼ା ହେଲା ଏବେ। ବହୁତ ବଢ଼ିଆ ଟେଷ୍ଟ, ପୁରା ଟିକେ ଥଣ୍ଡା ହେଇଗଲାନି କିନ୍ତୁ ବଢ଼ିଆ ଅଛି। କ୍ରିସ୍ପି ଚିକେନ୍ ସବୁ ଜାଗାରେ ମିଳୁନି, କିଛିଟା ଜାଗାରେ ଏମିତିଆ ଯେଉଁ ସବୁ ଫୁଡ଼ ଆଉଟଲେଟ୍ ଗୁଡ଼ା ଥାଏ, ଏଇ ଜାଗାରେ କ୍ରିସ୍ପି ଚିକେନ୍ ଦେଉଛନ୍ତି। କ୍ରିସ୍ପି ଚିକେନ୍ ଟେଷ୍ଟ ବି ବଢ଼ିଆ ଲାଗିଲା। ଓଭରାଲି ସବୁ ଆଇଟମ୍ ତ ବଢ଼ିଆ, ଆଉ ପୁରା ରେଟିଂ ପୁରା ଫୁଲ୍ ଆଉଟ୍ ଅଫ୍ ଫୁଲ୍, ମାନେ କିଛି ଖୁଣିଆରି ନାହିଁ। ଆପଣ ବିନ୍ଦାସରେ ଭିଡ଼ିଓ ଦେଖନ୍ତୁ, ଏଇଠି ଗୋଟେ ଥର ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରିବେ ଖାଇଲା ପରେ। ଆଗୁଆ ଜମା ବି କମେଣ୍ଟ କରିବେନି, ଖାଇବେ। ଆମେ ଯେଉଁ ଆଇଟମ୍ ଖାଇଲୁ ଦେଖେଇଲୁ, ଖାଇବେ, ତାପରେ ଆପଣ କହିବେ କେମିତି ଲାଗିଲା।
ଯଦି କିଏ ଖାଇଛନ୍ତି ସିଏ ବି କହିବେ।
ଯଦି ଆପଣଙ୍କ ଭିତରୁ କିଏ ଦେଖୁଛନ୍ତି ଆଉ ଖାଇଛନ୍ତି ଏଇଠି, ତ ଟିକେ କମେଣ୍ଟ ସେକ୍ସନରେ କହିଦିଅନ୍ତୁ, ତାକି ଅନ୍ୟ ଭିଉଅର ମାନଙ୍କୁ ହେଲ୍ପ କରିବ ସେଇଟା, ତ ସେମାନେ ମାନେ ଡିସିସନ୍ ନେଇପାରିବେ। ତ ନିଶ୍ଚୟ ଏତିକି ଥିଲା ଆଜିର ବ୍ଲଗ୍। ଚାଲନ୍ତୁ ଯିବା ଖାଇବା।